ଗୋଟିଏ ପଟେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ଚାଲିଥିଲା, ଅନ୍ୟପଟେ ଚାଲିଥିଲା ନାରାବାଜି। ମଞ୍ଚ ତଳେ ଦୁଇ ଦଳର କର୍ମୀ ନିଜ ନିଜର ଦଳ ସପକ୍ଷରେ ନାରାବାଜି କରିଥିଲେ, ବିପକ୍ଷ ଦଳ ପ୍ରତି ସ୍ଲୋଗାନ ଦେଇ ଆକ୍ଷେପ କରିଥିଲେ। ଦୁଇ ଦଳର କର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା। ଏପରିକି ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ସ୍ଥିତି ଉପୁଜିଥିଲା। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପ୍ରକଳ୍ପର ସଫଳତା ପାଇଁ ସମନ୍ୱୟ ରହିବା ଆବଶ୍ୟକ। ସେପଟେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ସାଂସଦ ଅପରାଜିତାଙ୍କୁ କାଉଣ୍ଟର କରି ଜବାବ ରଖିଥିଲେ ଯେ 4 ମାସ ନୁହେଁ ବରଂ 4 ସପ୍ତାହ ଭିତରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ସେହିପରି କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ଏକାମ୍ର କ୍ଷେତ୍ରକୁ ଅବହେଳା କରୁଥିବା ବି ସେ କହିଥିଲେ।
ଆମମାନେ ସମସ୍ତେ ଜାଣିଛୁ କେତେଟା ଜଳାଶୟ ଏକାମ୍ର କ୍ଷେତ୍ରରେ ରହିଛି ଯାହାର ପୁନରୁଦ୍ଧାର ଦରକାର ଥିଲା। 4 ମାସରେ କହୁଛନ୍ତି ହେଇଯିବ। ମୁଁ ଅନୁରୋଧ କରିବି ସେଇ ସମୟ ସୀମା ଭିତରେ ହେଇଯାଉ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଲିଙ୍ଗରାଜଙ୍କର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଏଇ ସବୁଠୁ ବଡ଼ ଭୁବନେଶ୍ୱର ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତାପରେ ମୁଁ ଅନୁରୋଧ କରିବି ଯେ ଆହୁରି 4ଟା ଯୋଉ କାମ ଜଳାଶୟର ସ୍ୱଚ୍ଛତା କାମ ହାତକୁ ଟେକଅପ୍ କରାଯାଉଛି IOCL ତରଫରୁ, ICT ତରଫରୁ ଆଉ OBCC ତରଫରୁ ମିଳିତ ଉଦ୍ୟମ, ସମନ୍ୱୟ। ଆମେ ସବୁବେଳେ କହୁଛୁ ସମନ୍ୱୟ ହେବା ଦରକାର ସବୁ ଜିନିଷରେ। ଯୋଉଥିରେ ସମନ୍ୱୟ ଅଛି ସେଠି ସଫଳତା ଅଛି।
ଆମ ସାଂସଦ କହୁଥିଲେ ଇଏ 4 ମାସ ଭିତରେ ଡକ୍ଟର ପଣ୍ଡିତ, ମୋର ଆଶା 4 ମାସ ଭିତରେ ନୁହଁ, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ବାବୁଙ୍କୁ, ଡକ୍ଟର ପଣ୍ଡିତ, ଇଏ 4 ସପ୍ତାହ ଭିତରେ ଏରେସନ୍ ହେବ ପାଣି ଯେଉଁ କ୍ଲିନ୍ ଏ ଜାଗାରେ 4 ସପ୍ତାହ, 4 ମାସ ନୁହେଁ। କୋଟିଏ ଟଙ୍କା କେନ୍ଦ୍ର ସରକାର ଦେଇ 6 କୋଟି ଦେବେ ବୋଲି କହିଥିଲେ। ମୁଁ ରାଜନୀତି କରୁନି। 5 କୋଟି ପଳେଇଲା, ଦେଲେନି। 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ପ୍ଲାନ୍ରୁ ଦେଇକି ଧଉଳି କରେଇଲେ। ଗୋଟିଏ ଟଙ୍କା କୋଣାର୍କ 6 କୋଟି ଦେଇଥିଲେ, କୋଟିଏ ଟଙ୍କା ନେଇଗଲେ। 5 କୋଟି ଷ୍ଟେଟ୍ ପ୍ଲାନ୍ରୁ ଟୁରିଜିମ୍ ହେଲା।
ଏ ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ। ଜିନ୍ଦାବାଦ ପାର୍ଟି, ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହବନି କେମିତି? ହବା ସ୍ୱାଭାବିକ। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥା, ହୋ ହଲ୍ଲା କରନି।